କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବନଖଣ୍ଡ ଅନ୍ତର୍ଗତ ପଣସଡିହା ନିକଟସ୍ଥ ଅନ୍ଧାରଝରି ଗାଁର ରେହେନ୍ସା ହୋ ଆଜି ସକାଳୁ ଶୌଚ ହେବାକୁ ଯାଇଥିବା ବେଳେ ତାଙ୍କୁ ଭାଲୁ ଆକ୍ରମଣ କରିଥିଲା। ଭାଲୁ ଆକ୍ରମଣରେ ତାଙ୍କ ମୁଣ୍ଡରେ ଗଭୀର କ୍ଷତ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଚିକିତ୍ସିତ କରାଯାଉଛି। ଟ୍ରକ୍ ଧକ୍କାରେ ବୃଦ୍ଧାଙ୍କ ମୃତ୍ୟୁ। ଜରପଡ଼ା ଥାନା ବିମଳବେଡ଼ା ଜାତୀୟ ରାଜପଥ ନମ୍ବର 55 ଉପରେ ଏକ ମାଲବୋଝେଇ ଟ୍ରକ୍ ସେହି ଗ୍ରାମର ଜଣେ ବୃଦ୍ଧାଙ୍କ ଉପରେ ମାଡ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ରାସ୍ତା କଡ଼ରେ ତାଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ପଡ଼ିଥିବା ବେଳେ ଘଟଣାସ୍ଥଳରେ ଜରପଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନୁଗୁଳ ନିଶା ଗାଁରେ ଅଘଟଣ। ସ୍କୁଲରେ ହୋଇଥିବା ଗଣେଶ ପୂଜାର ବିସର୍ଜନ ବେଳେ ପୋଖରୀରେ ବୁଡ଼ି ଛାତ୍ର ମୃତ। ଘଟଣାରୁ ପ୍ରକାଶ ଯେ ନିଶା ଉଚ୍ଚ ବିଦ୍ୟାଳୟରେ ହୋଇଥିବା ଗଣେଶ ପୂଜାର ଆଜି ଭସାଣି ଉତ୍ସବ ଅନୁଷ୍ଠିତ ହୋଇଥିଲା। ସ୍କୁଲର କିଛି ଶିକ୍ଷକ ଏବଂ ଛାତ୍ର ଗଣେଶ ମୂର୍ତ୍ତି ଧରି ଖଣ୍ଡରା ବାହାଲ ପୋଖରୀକୁ ଯାଇଥିଲେ। ସେଠାରେ ଚନ୍ଦନ ପରିଡ଼ା ନାମକ ଛାତ୍ର ମୂର୍ତ୍ତି ଧରି ପୋଖରୀକୁ ବିସର୍ଜନ ପାଇଁ ବସିଥିଲେ। ତେବେ ସେଠାରେ ସେ ପାଣିରେ ବୁଡ଼ି ଯାଇଥିଲେ। ଏହି ଘଟଣା ଦେଖି ସେଠାରେ ଥିବା ଛାତ୍ର ଓ ଶିକ୍ଷକ ଫେରାର ହୋଇଯାଇଥିଲେ। ଗାଁ ଲୋକ ଗୁରୁତର ଅବସ୍ଥାରେ ଚନ୍ଦନକୁ ଉଦ୍ଧାର କରି ଅନୁଗୁଳ ମୁଖ୍ୟ ଚିକିତ୍ସାରେ ଭର୍ତ୍ତି କରି ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। କେନ୍ଦ୍ର ସରକାରଙ୍କ ଯୁଦ୍ଧ ବିମାନ କିଣା ଦୁର୍ନୀତି ବିରୋଧରେ ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ବିକ୍ଷୋଭ ପ୍ରତିବାଦ କରିଥିଲା। ହଜାର ହଜାର କଂଗ୍ରେସ କର୍ମୀ କଂଗ୍ରେସ ଭବନରେ ଏକତ୍ରିତ ହୋଇ ଏକ ବିରାଟ ପଟୁଆରରେ ବାହାରି ରାୟଗଡ଼ା ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ସମୟରେ ସେମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ଏନେଇ ଏକ ଦାବିପତ୍ର ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାୟଗଡ଼ା ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟିର ଏହି କାର୍ଯ୍ୟକ୍ରମରେ ସଭାପତି ଦୁର୍ଗା ପଣ୍ଡା, ମକରନ୍ଦ ମୁଦୁଲି ପ୍ରମୁଖ ଉପସ୍ଥିତ ଥିଲେ।